ପ୍ରୟାଗରାଜରେ ମହାଶିବରାତ୍ରି ଅବସରରେ ଇଏ ମହାଆରତୀ ଆପଣମାନେ ଦେଖିପାରୁଛନ୍ତି। ଆରତୀ ବର୍ତ୍ତମାନ ଚାଲିଛି ପ୍ରୟାଗରାଜରେ ଏବଂ ପ୍ରୟାଗରାଜରେ ଆଜି ହେଉଛି ଅନ୍ତିମ ସ୍ନାନ। ସେଠାରେ ମହାକୁମ୍ଭ ମେଳା ଚାଲିଛି ଏବଂ ଇଏ ପ୍ରୟାଗରାଜରୁ ଆପଣ ଦେଖିପାରୁଛନ୍ତି ଯେ ଗଙ୍ଗା ଆରତୀ ଚାଲିଛି ପ୍ରୟାଗରାଜରେ। ମହାଆରତୀ ମହାଶିବରାତ୍ରି ଉପଲକ୍ଷେ ଆଜି ଯେହେତୁ ଏକ ଅନନ୍ୟ ଦିନ ରହିଛି ଏବଂ ପ୍ରସିଦ୍ଧ ଦିନ ରହିଛି, ଏ ଅବସରରେ ଆରତୀ ବର୍ତ୍ତମାନ ଚାଲିଛି ପ୍ରୟାଗରାଜରେ। ସ୍ୱତନ୍ତ୍ର ଆରତୀ, ଆର ମହତ୍ଵ ମଧ୍ୟ ଅନେକ ରହିଛି। ପ୍ରୟାଗରାଜରେ ଆରତୀ ବର୍ତ୍ତମାନ ଜାରି ରହିଛି। ମହାଶିବରାତ୍ରି ଉପଲକ୍ଷେ ବିଭିନ୍ନ ଆଡ଼ୁ ବିଭିନ୍ନ ଚିତ୍ର ଦେଖିବା ପାଇଁ ମିଳୁଛି। ଅନେକ ଶୈବପୀଠରେ ସ୍ୱତନ୍ତ୍ର ଭାବରେ ପୂଜାର୍ଚ୍ଚନା ଆଜି ଜାରି ରହିଛି। ଏହାରି ଭିତରେ ପ୍ରୟାଗରାଜରୁ ଆମେ ଆପଣଙ୍କୁ ଦେଖାଉଛୁ, ଉତ୍ତରପ୍ରଦେଶ ପ୍ରୟାଗରାଜରୁ ଇଏ ଆରତୀ ବର୍ତ୍ତମାନ ଚାଲିଛି ଏବଂ ଏ ଆରତୀର ବି ଅନେକ ମାହାତ୍ମ୍ୟ ରହିଛି। ଆଜି ମହାଶିବରାତ୍ରି ଅବସରରେ ଯାହା ଆମେ ଆପଣଙ୍କୁ ଦେଖାଉଛୁ, ଇଏ ଦିବ୍ୟ ଅନନ୍ୟ ସ୍ୱତନ୍ତ୍ର ଦୃଶ୍ୟ ଆମେ ଆପଣଙ୍କୁ ଦେଖାଉଛୁ ଟିଭି ସ୍କ୍ରିନ୍ ମାଧ୍ୟମରେ। ତ ତାରେଶ୍ୱର ଶୈବପୀଠ ଖୋର୍ଦ୍ଧା, ଏ ତାରେଶ୍ୱର ଶୈବପୀଠର ବି ବଡ଼ ମାହାତ୍ମ୍ୟ ରହିଛି ଏବଂ ସେଠାରୁ ଆମକୁ ଭିଡ଼ିଓ ପଠାଇଛନ୍ତି ରମେଶ ସାହୁ। ଆମେ ଅନୁରୋଧ କରିଥିଲୁ ଯେ ବିଭିନ୍ନ ଶୈବପୀଠରୁ ବା ଆପଣଙ୍କ ଅଞ୍ଚଳର ମନ୍ଦିରମାନଙ୍କରୁ ଆମକୁ ଭିଡ଼ିଓ ପଠାନ୍ତୁ ଏବଂ ଭିଡ଼ିଓ ମଧ୍ୟ ପଠାଇଛନ୍ତି ରମେଶ ସାହୁ। ତାଙ୍କୁ ଆମେ ଧନ୍ୟବାଦ ଦେଉଛୁ ଏବଂ ତାଙ୍କର ଭିଡ଼ିଓଟିକୁ ମଧ୍ୟ ଆମେ ପ୍ରସାରଣ କରୁଛୁ ତାରେଶ୍ୱର ଶୈବପୀଠ ଖୋର୍ଦ୍ଧାରୁ। ଏବଂ ଆପଣ ଦେଖୁଛନ୍ତି ଯେ କେତେ ଜନସମାଗମ ସେଠାରେ ହୋଇଛି ଏବଂ ଦୀପ ଜାଳି ସମସ୍ତେ ବସି ରହିଛନ୍ତି। ଉତ୍ତରେଶ୍ୱର ମନ୍ଦିର ଖାନନଗର କଟକରୁ ଏ ଭିଡ଼ିଓ ଆମ ପାଖରେ ଆସି ପହଞ୍ଚି ଯାଇଛି। ଭିଡ଼ିଓଟି ପଠାଇଛନ୍ତି ସ୍ମୃତିରଞ୍ଜନ ଏବଂ ସେଠାରେ କେମିତି ଚଳଚଞ୍ଚଳ ପରିବେଶ ରହିଛି, ଶିବମୟ ପରିବେଶ ରହିଛି, ସେଠାରେ ମଧ୍ୟ ଦୀପ ଜାଳି ସମସ୍ତେ ଚାହିଁ ରହିଛନ୍ତି କେତେବେଳେ ମହାଦୀପ ଉଠିବ, ଉପାସନା କରୁଛନ୍ତି ଏବଂ ସେଠାରେ ମଧ୍ୟ ସାଂସ୍କୃତିକ କାର୍ଯ୍ୟକ୍ରମର ଆୟୋଜନ କରାଯାଇଛି, ଭଜନ ସନ୍ଧ୍ୟାର ମଧ୍ୟ ଆୟୋଜନ କରାଯାଇଛି। ଚନ୍ଦ୍ରଶେଖର ମନ୍ଦିର କେନ୍ଦୁଝରର ଭିଡ଼ିଓ ମଧ୍ୟ ଆମ ପାଖରେ ଆସି ପହଞ୍ଚିଛି। ଭିଡ଼ିଓଟି ପଠାଇଛନ୍ତି ସମ୍ବିତ। ସମ୍ବିତକୁ ମଧ୍ୟ ଅନେକ ଧନ୍ୟବାଦ ଯେ ଭିଡ଼ିଓଟିକୁ ଆମ ପାଖରେ ପହଞ୍ଚାଇଛନ୍ତି। କେବଳ କେନ୍ଦୁଝରବାସୀ ନୁହେଁ, ତମାମ ଓଡ଼ିଶାବାସୀ ମଧ୍ୟ ଦେଖିପାରୁଥିବେ ଏ ଭିଡ଼ିଓଟିକୁ ଯେ କେନ୍ଦୁଝରରେ ଚନ୍ଦ୍ରଶେଖର ମନ୍ଦିରରେ କେମିତି ପୂଜାର୍ଚ୍ଚନା କରାଯାଉଛି, ପ୍ରଭୁଙ୍କ ଦର୍ଶନ ମଧ୍ୟ ସେମାନେ କରିପାରିବେ। ଇଏ ଆପଣ ଦେଖୁଛନ୍ତି ଯେ କେତେ ସଂଖ୍ୟାରେ ଭିଡ଼ ଜମିଛି ଏବଂ ସେଠାରେ ମଧ୍ୟ ଶିବ ଉପାସନା ଜୋରସୋରରେ ଚାଲିଛି ଚନ୍ଦ୍ରଶେଖର ମନ୍ଦିର କେନ୍ଦୁଝରରୁ। ଏବଂ ଆପଣଙ୍କୁ ଅନୁରୋଧ କରିବୁ ଯେ ଶୀଘ୍ର ଆମ ପାଖକୁ ଭିଡ଼ିଓ ପଠାଇ ଦିଅନ୍ତୁ। ଆପଣଙ୍କ ଅଞ୍ଚଳରେ ବି ଯଦି ଆପଣ ଭିଡ଼ିଓ ପଠାଇ ନାହାନ୍ତି, ଆମ ପାଖକୁ ଭିଡ଼ିଓଟି ପଠାଇ ଦିଅନ୍ତୁ। ଆମେ ତାକୁ ନିହାତି ପ୍ରସାରଣ କରିବୁ, ନିହାତି ତାକୁ ଆମେ ଆପଣଙ୍କ ଟିଭି ସ୍କ୍ରିନ୍ରେ ଦେଖାଇବୁ। ତ ଏ ଦୁଇଟି ଚିତ୍ର ଆପଣମାନଙ୍କ ସାମ୍ନାରେ ରହିଛି। ଉତ୍ତରପ୍ରଦେଶ ପ୍ରୟାଗରାଜରୁ ଆପଣମାନେ ଦେଖିପାରୁଛନ୍ତି ଯେ ଆଳତି ଚାଲିଛି। ଏପଟେ ଆପଣ ଦେଖୁଛନ୍ତି ଭୁବନେଶ୍ୱରରେ ଏକ ମନ୍ଦିରର ଚିତ୍ର ଯେ କିଭଳି ସେଠାରେ ମଧ୍ୟ ପୂଜାର୍ଚ୍ଚନା ଚାଲିଛି। ଦୀପ ଲଗାଇ ସମସ୍ତେ ପ୍ରଭୁଙ୍କୁ ଉପାସନା କରୁଛନ୍ତି, ମହାଦେବଙ୍କୁ ଆରାଧନା କରୁଛନ୍ତି। ବିଭିନ୍ନ ସ୍ଥାନରୁ ଚିତ୍ର ଆମେ ଆପଣଙ୍କୁ ଦେଖାଉଛୁ ଏବଂ ଲିଙ୍ଗରାଜ ମନ୍ଦିରରେ ମଧ୍ୟ ସ୍ୱତନ୍ତ୍ର ନୀତିକାନ୍ତି ଚାଲିଛି, ସ୍ୱତନ୍ତ୍ର ପୂଜାର୍ଚ୍ଚନା ପ୍ରଭୁ ଲିଙ୍ଗରାଜଙ୍କର ଚାଲିଛି। ଅନେକ ସଂଖ୍ୟାରେ ଶ୍ରଦ୍ଧାଳୁ ଭକ୍ତ ସେଠାରେ ଉପସ୍ଥିତ ରହିଛନ୍ତି। ରାତି 10ଟାରେ ମହାଦୀପ ଉଠିବ ବୋଲି ସେଠାରେ କୁହାଯାଇଛି, ତାକୁ ସମସ୍ତେ ଅପେକ୍ଷା କରି ରହିଛନ୍ତି। ସେଥିପାଇଁ ସ୍ୱତନ୍ତ୍ର ନୀତିକାନ୍ତି ମଧ୍ୟ ଆରମ୍ଭ ହୋଇଯାଇଛି। ଭୁବନେଶ୍ୱର ଲକ୍ଷେଶ୍ୱର ମନ୍ଦିରରୁ ଆମ ସହିତ ସ୍ତୁତିରଞ୍ଜନ ପ୍ରଧାନ ମୋ ସହଯୋଗୀ ରହୁଛନ୍ତି। ସ୍ତୁତିରଞ୍ଜନ, ଆପଣଙ୍କୁ ମଧ୍ୟ ଶିବରାତ୍ରିର ଅନେକ ଅନେକ ଶୁଭେଚ୍ଛା, ଶୁଭକାମନା। ଲକ୍ଷେଶ୍ୱର ମନ୍ଦିରରେ ଆପଣ କେମିତି ପରିବେଶ ଦେଖୁଛନ୍ତି, ସେଠାରେ ବର୍ତ୍ତମାନ କ'ଣ ଚାଲିଛି, ଆମକୁ ବି ଟିକେ ଚିତ୍ର ଦେଖାନ୍ତୁ ଯେ କେତେ ସଂଖ୍ୟାରେ ଶ୍ରଦ୍ଧାଳୁ ସେଠାରେ ଭିଡ଼ ଜମାଇଛନ୍ତି, ମହାଦୀପ ସେଠାରେ କେତେବେଳେ ଉଠିବ? ସ୍ତୁତିରଞ୍ଜନ।
ଦେଖନ୍ତୁ, ମାହୋଲ ଯଦି କହିବା ବର୍ତ୍ତମାନ ଶିବମୟ ହୋଇଛି ପୁରା ମାହୋଲ। ଯଦି ଆମେ କହିବା, ଆମେ ବର୍ତ୍ତମାନ ଅଛୁ ଲକ୍ଷେଶ୍ୱର ମନ୍ଦିରରେ, ଯୋଉଠି ମହାଦେବଙ୍କର ପୂଜା କରିବା ପାଇଁ ବା ମହାଦେବଙ୍କୁ ଦର୍ଶନ କରିବା ପାଇଁ ଶତାଧିକ ସଂଖ୍ୟାରେ ଭକ୍ତମାନେ ଆସି ପହଞ୍ଚିଛନ୍ତି। କ'ଣ ରହିଛି ଲକ୍ଷେଶ୍ୱର ମହାଦେବଙ୍କର ଏଇ କାହାଣୀ ବା ୟା ପଛରେ କ'ଣ ରହିଛି ଗୁରୁତ୍ୱପୂର୍ଣ୍ଣ ଭୂମିକା? ସାର୍, ଆମେ ଦେଖୁଛେ ପୁଲନଖରାର ମନ୍ଦିର ଲକ୍ଷେଶ୍ୱର ମହାଦେବ, କ'ଣ ରହିଛି ଏହାର ମହତ୍ଵ, କେମିତି ଠାକୁରଙ୍କ ଉଦ୍ଭାବନ ହୋଇଥିଲା ଆଉ ବର୍ତ୍ତମାନ ଏତେ ସଂଖ୍ୟା ଲୋକ ରହିଛନ୍ତି, କେମିତି ସେମାନଙ୍କ ପାଇଁ ବ୍ୟବସ୍ଥା ହୋଇଛି?
ଶୁଣନ୍ତୁ, ଦୀର୍ଘ ଦିନ ହେବ ଏ ମନ୍ଦିରରେ ମହାଜାଗର ଯାତ୍ରା ମହା ସମାରୋହରେ ପାଳିତ ହୁଏ ଏବଂ ସେଥିପାଇଁ ଆମର ଯେଉଁ ଟ୍ରଷ୍ଟ ବୋର୍ଡ଼ ଅଛି, ଆକୁ ଆମର ଭକ୍ତମାନଙ୍କର ଦର୍ଶନକୁ ଶୃଙ୍ଖଳିତ କରିବା ପାଇଁ ବିଭିନ୍ନ ପଦକ୍ଷେପ ମାନ ନେଇଥାନ୍ତି।
କ'ଣ ରହିଛି ମହତ୍ଵ ଭଗବାନଙ୍କର ଆବିର୍ଭାବ କେମିତି ହୋଇଥିଲା ଏଠି?
ଏହାର ମହତ୍ଵ ରହୁଛନ୍ତି, ଇଏ ହେଉଛନ୍ତି ଆମର ଚଳନ୍ତି ପ୍ରତିମାଙ୍କୁ କହନ୍ତି। ଇଏ ହେଉଛନ୍ତି ପାତାଳ ଫୁଟି ଦେବତା। ଆଙ୍କ ପାଖରେ ଯାହା ତମେ ମାଗିବ ତାହା ପାଆନ୍ତି ବୋଲି ଆମର ଗୋଟାଏ କଥା ଅଛି। ତେଣୁ ଏ ଅଞ୍ଚଳବାସୀ ଏ ମହାପ୍ରଭୁଙ୍କୁ, ପ୍ରଭୁ ଲକ୍ଷେଶ୍ୱରଙ୍କୁ ବହୁତ ମାନନ୍ତି ଏବଂ ସବୁବେଳେ ତାଙ୍କ ପାଖରେ ପୂଜା ଅର୍ଚ୍ଚନା କରନ୍ତି।
ଆଚ୍ଛା ସାର୍, ଯଦି ଦେଖିବା ଆମର ଆଜି ଶତାଧିକ ସଂଖ୍ୟାରେ ଲୋକମାନେ ବା ଭକ୍ତ ଶ୍ରଦ୍ଧାଳୁମାନେ ଏଇଠି ସାମିଲ ହୋଇଛନ୍ତି। ମହାଦୀପ ଉଠିବ କେତେବେଳେ, କେମିତି ରହିଛି ସମସ୍ତଙ୍କ ପାଇଁ ବ୍ୟବସ୍ଥା, ମାନେ କେମିତି ବସିବେ, କେମିତି ଠାକୁରଙ୍କ ମହାଦୀପ ଦର୍ଶନ ଭଲସେ ହେଇପାରିବ?
ସମ୍ବରୀଶ ପଶୁପତି ଶିବ ଶୂଳୀ ମହେଶ୍ୱର ଈଶ୍ୱର ସର୍ବ ଈଶାନ ଶଙ୍କର ଚନ୍ଦ୍ରଶେଖର ଶ୍ରୀ ଶ୍ରୀ ଲକ୍ଷେଶ୍ୱର। ଆଜି ଲକ୍ଷେଶ୍ୱର ପୀଠରେ ଯେ ଭକ୍ତିମୟ ପରିବେଶ ସୃଷ୍ଟି ହେଇଛି, ଯେଉଁ ପୀଠରେ ଶ୍ରୀ ଶ୍ରୀ ଲକ୍ଷେଶ୍ୱରଙ୍କର ଆଶୀର୍ବାଦ ଏବଂ ସମସ୍ତ ଜୀବଜଗତର କଲ୍ୟାଣ ପାଇଁ ଆଜି ହଜାର ହଜାର ଭକ୍ତ ଭୁବନେଶ୍ୱର, କଟକ ଏବଂ ଏ ଅଞ୍ଚଳର 10ରୁ ଉର୍ଦ୍ଧ୍ୱ ବ୍ଲକରୁ ଆସି ଆଜି ସମାବେଶ ହୋଇଛନ୍ତି। ଆଜି 11ଟା ବେଳେ ମହାଦୀପ ଉଠିବ। ଏଠି ବିଭିନ୍ନ କାର୍ଯ୍ୟକ୍ରମ ହେଇଛି। ମହା ସିଙ୍ଗାର ବେଶ ଶ୍ରୀ ଜଗନ୍ନାଥ, ବଳଭଦ୍ର, ସୁଭଦ୍ରାଙ୍କର ହେଇଛି ଏବଂ ଏଠି ସାଂସ୍କୃତିକ କାର୍ଯ୍ୟକ୍ରମ ଅନୁଷ୍ଠିତ ହେଉଛି।
ସାଂସ୍କୃତିକ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଛି, ଭକ୍ତମାନଙ୍କ ବସିବା ପାଇଁ ସମସ୍ତ ପ୍ରକାର ବ୍ୟବସ୍ଥା ମଧ୍ୟ ହୋଇଛି। ଭଗବାନଙ୍କର ବା ମହାଦେବଙ୍କର ବର୍ତ୍ତମାନ କ'ଣ ନୀତିକାନ୍ତି ଚାଲିଛି?
ବର୍ତ୍ତମାନ ସାଂସ୍କୃତିକ କାର୍ଯ୍ୟକ୍ରମ ସହିତ ଶ୍ରୀ ଶ୍ରୀ ଲକ୍ଷେଶ୍ୱରଙ୍କର ପୂଜା ଚାଲିଛି ଏବଂ ହଜାର ହଜାର ଭକ୍ତମାନେ ପ୍ରଦୀପ ପ୍ରଜ୍ୱଳନ କରି କିଭଳି ମଙ୍ଗଳ କାମନା କରିଛନ୍ତି ଏବଂ ଏ ଅଞ୍ଚଳର କିଭଳି ଭାବରେ ମଙ୍ଗଳ ହେବ ଏବଂ ପ୍ରଭୁ ଶ୍ରୀ ଶ୍ରୀ ଲକ୍ଷେଶ୍ୱରଙ୍କର ଆଶୀର୍ବାଦ ଭିକ୍ଷା କରିବା ପାଇଁ ହଜାର ହଜାର ସଂଖ୍ୟାରେ ଉପସ୍ଥିତ।
ଓକେ, ହଜାର ହଜାର ସଂଖ୍ୟାରେ ଭକ୍ତମାନେ ଏଠି ଏକାଠି ହୋଇଛନ୍ତି, ପ୍ରଭୁଙ୍କର ଦର୍ଶନ କରିବେ। ତା ସହିତ ଯଦି କହିବା ମହାଦୀପ ଆଉ ଯେହେତୁ 11ଟାରୁ ଉଠିବା ପାଇଁ ବ୍ୟବସ୍ଥା ରହିଛି ବା ନୀତିକାନ୍ତି ନିର୍ଦ୍ଦିଷ୍ଟ ହୋଇଛି, ତ ସେଥିପାଇଁ ସମ୍ପୂର୍ଣ୍ଣ ପ୍ରକାର ବ୍ୟବସ୍ଥା କରାଯାଇଛି। ଆମେ କିଛି ଭକ୍ତମାନଙ୍କ ପ୍ରତିକ୍ରିୟା ରଖିବା ପାଇଁ ଚାହିଁବା। ମ୍ୟାଡ଼ାମ, ଆସିଛନ୍ତି ବର୍ତ୍ତମାନ ଲକ୍ଷେଶ୍ୱରରେ ପୂଜା ଅର୍ଚ୍ଚନା କରୁଛନ୍ତି, କେମିତି ରହିଛି ପୁରା ବ୍ୟବସ୍ଥା? କେତେବେଳକୁ ଯେହେତୁ 11ଟା ବେଳକୁ ଉଠିବ, ସମ୍ପୂର୍ଣ୍ଣ ପ୍ରସ୍ତୁତ ଅଛନ୍ତି?
ହଁ, ବହୁତ ଭଲ ବ୍ୟବସ୍ଥା ଅଛି। ପ୍ରଶାସନ ତରଫରୁ ଭଲ ବ୍ୟବସ୍ଥା ଅଛି।
ମ୍ୟାଡ଼ାମ, ଆପଣ ମଧ୍ୟ ରହିଛନ୍ତି, ପୂଜା ଅର୍ଚ୍ଚନା କରୁଛନ୍ତି, ଦୀପ ଜଳୁଛନ୍ତି, କେମିତି ଦେଖନ୍ତି ପୁରା ବ୍ୟବସ୍ଥା? ତା ସହିତ କେମିତି ଭାବନ୍ତି ଯେ ଆଜିର ପୂଜା ଅର୍ଚ୍ଚନା ଗୋଟେ ବଡ଼ ମହତ୍ଵ ଭୂମିକା ଗ୍ରହଣ କରିବ?
ଭଗବାନଙ୍କୁ ତ ଆମେ ମାନସିକ ରଖି ମାନୁ, ତେଣୁକରି ଭଗବାନ ସମସ୍ତଙ୍କ ମନୋକାମନା ପୂର୍ଣ୍ଣ କରିବେ, ସେଥିପାଇଁକା ଭଗବାନଙ୍କୁ ଉପବାସ ରଖିଥାଉ।
କୋଉଠି ଆସିଛନ୍ତି? ଫୁଲନଖରା ନା ଘର କୋଉଠି?
କ'ଣ କହିଲେ?
କୋଉଠି ଆସିଛନ୍ତି ଆପଣ?
ଆମ ଏଇ ନଖରା।
ଆଚ୍ଛା, ଏଇଠି ଲୋକାଲ ବା ଯଦି ଆଞ୍ଚଳିକ ପିଲା ରହିଛନ୍ତି, ସେମାନଙ୍କ ସହିତ ବିଭିନ୍ନ ଅଞ୍ଚଳରୁ ମଧ୍ୟ ଲୋକ ରହିଛନ୍ତି। ଆମେ ଯଦି କହିବା ବିଭିନ୍ନ ଚିତ୍ର କଥା, ମାହୋଲ ବର୍ତ୍ତମାନ ଭକ୍ତିପୂତ ମାହୋଲ ରହିଛି। ଅନ୍ୟପଟେ ଯଦି ଦେଖେଇବା ପୁରା ମେଲୋଡି ମଧ୍ୟ କାର୍ଯ୍ୟକ୍ରମ ରହିଛି ବା ଯେଉଁଠି ଭକ୍ତି ସଙ୍ଗୀତକୁ ପରିବେଷଣ କରାଯାଉଛି। ରାଜ୍ୟର ବିଭିନ୍ନ କଳାକାର ମାନେ ଯେଉଁମାନେ ରହିଛନ୍ତି, ସେମାନେ ମଧ୍ୟ ଆଜିର ଏହି ସୁବର୍ଣ୍ଣ ମୁହୂର୍ତ୍ତରେ ବା ମହାଶିବରାତ୍ରି ସମାବେଶରେ ସୁନ୍ଦର ଭଜନ ସମାରୋହ ମଧ୍ୟ ଆୟୋଜନ କରାଯାଇଛି, ଯେଉଁଠି ଭକ୍ତିପୂତ ମାହୋଲ ବର୍ତ୍ତମାନ ଯଦି କହିବା ଏଠି ତିଆରି ହୋଇଛି। ପୁରା ଯଦି କହିବା ପୁରା ରାଜ୍ୟରେ, ପୁରା ଦେଶରେ ଯେତେବେଳେ ମହାଶିବରାତ୍ରି ପାଳନ କରାଯାଉଛି, ସେତେବେଳେ ଫୁଲନଖରାର ଏହି ଲକ୍ଷେଶ୍ୱର ମହାଦେବ ମନ୍ଦିରରେ ମଧ୍ୟ ବଡ଼ ଆଡ଼ମ୍ବନାର ସହିତ ପୂଜା ଅର୍ଚ୍ଚନା କରାଯାଉଛି।
ରଞ୍ଜନ, ଆପଣ ଆମକୁ ଯାହା ପୁରା ପରିବେଶ ଦେଖାଉଛନ୍ତି, ଶିବମୟ ହୋଇଛି ପରିବେଶ।
ବିଭିନ୍ନ ସୁନ୍ଦର ରଙ୍ଗର
ରାତି ଯେତେ ବଢୁଛି ସେତେ ଶିବ ଆରାଧନାରେ ନିମଗ୍ନ ହେଉଛନ୍ତି ସେଠାରେ ଥିବା ଭକ୍ତମାନେ।